ଏନଗେଜମେଣ୍ଟ ପାର୍ଟିଟା କେମିତି ଲାଗୁଛି?
ଇଏ ରାଜ ଭାଇ ଆଉ ରାନୀଙ୍କର ଏନଗେଜମେଣ୍ଟ ପାର୍ଟି କଥା କହୁଛ ତ?
ଏଇ।
ଭାଇ, ସରି ସରି ସରି, କାନ ଧରୁଛି, ମୋର ଭୁଲ ହେଇଗଲା। ସେ କଥା କ'ଣ କି, ତମେ ହଠାତ୍ କି ପଚାରିଲ, ସେଥିପାଇଁ ହଠାତ୍ କି ମୋ ପାଟିରୁ ସ୍ଲିପ୍ ହେଇଗଲା। ସରି ସରି। ଆଉ କଣ ଭାଇ? ନାଇଁ ନାଇଁ, ମାନେ ମାମୁଁ, ସେ କଥା କ'ଣ କି, ଆମ ଦୁଇ ଜଣ କାଟାଗୋରୀଟା ପୁରା ସେମ୍ ନା, ସେଇଥିପାଇଁ ପାଟିରୁ ବାହାରି ପଡୁଛି। ଆଉ ପାଇଦେ ମାମୁଁ, ଗୋଟେ କଥା କହିବି? ଆଉ ତମେ ଆଜି ପୁରା ଜଳୁଛ, ପୁରା ମାଖନ।
ଆଚ୍ଛା ସିଡ୍, ମତେ ଗୋଟେ କଥା କହିଲୁ, ମତେ ଦେଖି ଏତେ ଜେଲସ୍ ଫିଲ୍ କରୁଛୁ କ'ଣ ପାଇଁ? ଛାଡ଼, କହିଲୁ ଆଜି ମୋର ଏଇ ଏନଗେଜମେଣ୍ଟ ପାର୍ଟିଟା କେମିତି ଲାଗୁଛି?
ଇଏ ରାଜ ଭାଇ ଆଉ ରାନୀଙ୍କର ଏନଗେଜମେଣ୍ଟ ପାର୍ଟି କଥା କହୁଛ ତ?
ଏଇ।
ଭାଇ, ସରି ସରି ସରି, କାନ ଧରୁଛି, ମୋର ଭୁଲ ହେଇଗଲା। ସେ କଥା କ'ଣ କି, ତମେ ହଠାତ୍ କି ପଚାରିଲ, ସେଥିପାଇଁ ହଠାତ୍ କି ମୋ ପାଟିରୁ ସ୍ଲିପ୍ ହେଇଗଲା। ସରି ସରି।
ସିଡ୍, ଏକ ନମ୍ବର କମିନା ତୁ।
Thank you.
କାହିଁକି ନା ଗୋଟେ କମିନା ହିଁ ସବୁବେଳେ ଗୋଟେ କମିନାକୁ ବୁଝିପାରିବ।
ଏକଦମ ଠିକ କଥା କହିଛ ଭାଇ। ଆଉ ତମର ମୋର କାଟାଗୋରୀ ପୁରା ପୁରି ସେମ୍।
ଜଣା ନାହିଁ ରାନୀ ଏତେ ସମୟ ଯାଏ କୋଉଠି ରହିଗଲେ କେଜାଣି।
ଆସନ୍ତୁ ମ୍ୟାମ୍, ଆସନ୍ତୁ, ପ୍ଲିଜ୍ welcome.
ପ୍ରୀତି, ତମ ସହିତ ଟିକେ କଥା ଅଛି। ଆଣ୍ଟି, ଆପଣମାନେ କୁଆଡ଼େ ଯାଉଛନ୍ତି? ରୁହନ୍ତୁ। ଆପଣମାନଙ୍କର welcome ତ ଭଲରେ ହେଇ ହିଁ ନାହିଁ। ମୁଁ ଚାହୁଁଛି ଆପଣମାନଙ୍କର welcome ଏଠି ବହୁତ ଭଲରେ ହଉ। ପ୍ରୀତି, ଗେଷ୍ଟ ହେଉଛନ୍ତି ଭଗବାନଙ୍କ ଭଳି, ସେଥିପାଇଁ ତାଙ୍କୁ ଦେଖିକି ପ୍ରଥମେ ହାତ ଯୋଡ଼, ମନର ଫିଲିଙ୍ଗସ୍ ଆଣ ଆଉ ହୃଦୟର ସହିତ ସେମାନଙ୍କୁ welcome କର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।